ପ୍ରଶ୍ନ ହେଲା, ସବୁ କିଛି ଠିକ ଚାଲିଥାଏ, ଶତ୍ରୁମାନେ ମଧ୍ୟ ମଧୁର ବ୍ୟବହାର କରନ୍ତି, ପରିବାର ମଧ୍ୟରେ ଥିବା ତିକ୍ତତା ମଧ୍ୟ କମିଯାଏ, କିନ୍ତୁ ହଠାତ୍ ପରିସ୍ଥିତି ବଦଳିଯାଏ। ବର୍ତ୍ତମାନ ମୋର ମା ଓ ବଡ ଭାଇ ମୋର ସ୍ୱାମୀ ଓ ମୋ ଉପରେ ଅବିଶ୍ୱାସ କରୁଛନ୍ତି। ବର୍ତ୍ତମାନ ମୋର ମା, ବଡ ଭାଇ ଓ ମୋର ସ୍ୱାମୀ ମୋ ଉପରେ ଅବିଶ୍ୱାସ କରୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ନେଇ ମୋର ବ୍ୟସ୍ତତା ବଢିଯାଉଛି। ଏପରି ପରିସ୍ଥିତିକୁ ମା ସଜାଡ଼ି ଦେବେ କି? ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଲେ ଜୀବନରେ ସମସ୍ତ ସମସ୍ୟାର ସମାଧାନ ହବ କି? ଏବଂ ସେଥିରେ ମୋର କର୍ତ୍ତବ୍ୟ କଣ? ଜୀବନଟା ହଉଛି ଉଠାପଡାର ଜୀବନ, ସମସ୍ତଙ୍କ ଜୀବନରେ। ସେଇଟା ଆସିଥାଏ ଆମକୁ ଟ୍ରେନିଂ ଦେବା ପାଇଁ। ଆମେ ଟ୍ରେନିଂ ନ ଦେଇକି ଆମେ ଖାଲି ଅନ୍ୟମାନଙ୍କୁ କମ୍ପ୍ଲେନ କରୁ ଆଉ ଭଗବାନଙ୍କୁ ଆମର ସମାଧାନ କରିଥାଉ। ଏଇଟା ଭୁଲ ଧାରଣା। ଭଗବାନ ମଧ୍ୟ ଯେତେବେଳେ ଆସୁଛନ୍ତି, ତାଙ୍କ ଜୀବନରେ ଚଡକ ପଡୁଛି କି ନାହିଁ? ଶ୍ରୀରାମ ଯୋଉଦିନ ରାଜା ହେବେ, କାଲିକି ରାଜା ହେବେ, 14 ବର୍ଷ ବନବାସ ପଳେଇଲେ। ଆମ ଅବସ୍ଥା କଣ ହେଇଥାନ୍ତା? ଯୋଉଦିନ ସେ ରାଜା ହେଇଥାନ୍ତେ, 14 ବର୍ଷ ବନବାସ ତାଙ୍କୁ ପଠେଇ ଦିଆଗଲା। ଆମେ ହେଇଥିଲେ କେତେ କଣ ଗାଳି କରିଥାନ୍ତୁ। କିନ୍ତୁ ସେ ଆଙ୍କ ପାଖକୁ ଗଲେ, କୈକେୟୀଙ୍କ ପାଖକୁ। କୈକେୟୀ ତାଙ୍କୁ ଡକେଇଥିଲେ। କୈକେୟୀ କହିଲେ, ମୁଁ ତୋ ପାଇଁ ତିନୋଟି ବର ମାଗିଛି, ଏ ଦିଟି ବର ମାଗିଛି। ଇଏ କହିଲେ, ତମେ ମତେ ସବୁଠୁ ଭଲ ପାଉଛ ମା ମାନଙ୍କ ଭିତରେ, ଆଉ ମୋ ପାଇଁ ବର ନ ମାଗିକି କଣ ଅଭିଶାପ ମାଗିଥାନ୍ତ? ନିଶ୍ଚୟ ବର ମାଗିଥିବ। କୈକେୟୀ କହୁଛନ୍ତି, ଶୁଣିଲା ପରେ ତୁ ଜାଣିବୁ, ତୋ ଅବସ୍ଥା ଢିଲା ହେଇଯିବ। ନା କଣ? ନା ଭରତ ରାଜା ହବ, ତୁ ହବୁନି। କାଲିକି ଯୋଉ ତୁ ରାଜା ହବୁ ବୋଲି ଭାବୁଥିଲୁ, ତୁ ହବୁନି, ଭରତ ରାଜା ହବ। ସେ କଣ କହିଲେ, ମୁଁ ଯେତେବେଳେ ଜଙ୍ଗଲରେ ତପସ୍ୟା ପଢୁଥିଲି ମୁନି ଗୁରୁକୁଳ ଆଶ୍ରମରେ, ସେତେବେଳେ ସେ ଜୀବନଟା ଏତେ ଭଲ ଲାଗିଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ମତେ କିଛି ବର୍ଷ ଏଇ ସତ୍ସଙ୍ଗ ଭିତରେ, ଏଇ ଗୁରୁ ମାନଙ୍କର ଏ ଯୋଉ ଉପସ୍ଥିତିରେ ମୋ ଜୀବନଟା କଟିଯାଉ ବୋଲି। କିନ୍ତୁ ଆପଣ ମତେ ଏତେ ଭଲ ପାଇଲେ, ମତେ 14 ବର୍ଷ ପଠେଇଲେ, ମୁଁ ତ 4-5 ବର୍ଷ ପାଇଁ କହିଥିଲି। ଆଚ୍ଛା, ଆମେ କଣ କରିଥାନ୍ତୁ, ସେ କଣ ପରିସ୍ଥିତିରେ ଦେଖନ୍ତୁ ଆସୁଛି, କିନ୍ତୁ କିଏ କୋଉ ଭଳି ଭାବରେ ସମ୍ମୁଖୀନ ହଉଛି। ତାପରେ ସେ କହିଲେ, ଠିକ ଅଛି, ଏଇଟା ତତେ ଭଲ ଲାଗିଲା, ଦ୍ୱିତୀୟଟା ଶୁଣେ। ନା କଣ? ହଁ, ସେ ପ୍ରଥମଟା ହଉଛି, ମୁଁ ତୃତୀୟଟା କହିଦେଲି। ପ୍ରଥମଟା ହଉଛି ମୁଁ ରାଜା ହେବିନି, ଭରତ ରାଜା ହବ। ସେଇଟା ସେ କହିଲେ ଯେ ମୁଁ ମୋ ଠାରୁ ଅଧିକ ଭରତକୁ ଭଲ ପାଉଛି। ମୁଁ ଯେ ରାଜା ହେଲେ ଯେତିକି ଖୁସି ହେଇଥାନ୍ତେ, ଭରତ ରାଜା ହେଲେ ତାଠୁ ଅଧିକ ଖୁସି ହେବି। ଯେମିତି ବାପା ଯଦି ପିଲାକୁ ଭଲ ପାଉଛି, ବାପା ଯଦି କ୍ଲର୍କ ହେଇଥିବ, ପିଲା କଲେକ୍ଟର ହେଲେ ଅଧିକ ଖୁସି ହେବନି? ତାକୁ ଯେହେତୁ ଭଲ ପାଉଛି। ସେମିତି ମୁଁ ଭରତକୁ ମୋଠୁ ଅଧିକ ଭଲ ପାଉଛି। ମୁଁ ଯଦି କହିଥାନ୍ତି ଲୋକମାନଙ୍କୁ, ସେମାନେ ଶୁଣି ନଥାନ୍ତେ। ନିୟମ ଅନୁସାରେ ମୋ ବଡ ପୁଅ ମତେ ହିଁ କରିଥାନ୍ତେ। ତମେ ଏମିତି ବ୍ୟବସ୍ଥା କଲ ଯେ ମୋ ହୃଦୟର କଥା ହିଁ ପୂରଣ କରିଦେଲ। ସେମିତି ଯୋଉ ଜଙ୍ଗଲକୁ ଯିବା କଥା, ଦ୍ୱିତୀୟ କଥାଟି ମୁଁ ଯୋଉ କହିଲି, ତେଣୁ ତାଙ୍କ ଜୀବନରେ ବଡ ଚଡକ ପଡିଲା, କିନ୍ତୁ ତାଙ୍କ ପାଇଁ ଚଡକଟା ଆଶୀର୍ବାଦ ହେଇଗଲା। ଆମେ କଣ କରୁଛୁ, ସାନ ସାନ ପ୍ରୋବ୍ଲେମକୁ ନେଇକି ତାକୁ ବ୍ଲେମ କରୁଛୁ, ତାକୁ ବ୍ଲେମ କରୁଛୁ, ଭଗବାନଙ୍କୁ କହୁଛୁ, ଭଗବାନ ଶୁଣୁନାହାନ୍ତି। ଯେତେ ଅସୁବିଧା ଆସୁଛି, ଜାଣି ରଖ, ତା ପଛରେ ଗୋଟେ ବିରାଟ ଆଶୀର୍ବାଦ ରହିଛି। ତମେ କୋଉ ଭଳି ଭାବେ ସମ୍ମୁଖୀନ ହଉଛ ତା ଉପରେ ନିର୍ଭର କରୁଛି। ତମକୁ କିଏ ବିଶ୍ୱାସ କରୁନାହାନ୍ତି, ବଡ କଥା କଣ ହେଲା? ତମ ଜୀବନରେ ଯଦି ଏମିତି କାମ କରିବ, ଭଗବାନ ଯେତେବେଳେ ତମକୁ ସାହାଯ୍ୟ କରିବେ, ଆଉ ବାକି ଦୁନିଆ କଣ କରିବ? ତେଣୁ ଯେକୌଣସି ଘଟଣା ଘଟୁଛି, ସେଥିରେ ତମେ ଟିକେ ବ୍ୟସ୍ତ ହବନି, ଇଏ ଶୁଣୁନି, ଇଏ କରିନି, ସେ କରିନି, ସେ ସବୁ। ଆମେ ସବୁବେଳେ କଣ କରୁ? ଭଗବାନ ଯେତେବେଳେ ପ୍ରାର୍ଥନା କରୁ, କଣ କରୁ? ତାକୁ ଠିକ କରିଦିଅ, ତାକୁ ଠିକ କରିଦିଅ, ସେ ଏମିତି ଖରାପ, ଏ ଗାଁ ଖରାପ, ଆଉ ତୁ ଆଉ ମୁଁ ପୃଥିବୀରେ ତ ଜଣେ ଭଲ ଲୋକ ଅଛି, ଆଉ ପୃଥିବୀରେ ମୁଁ ଜଣେ ଅଛି, ସମସ୍ତେ ପୃଥିବୀରେ ଭଗବାନ, ଆଉ ଭଗବାନ ଜାଣିଛନ୍ତି ଆମେ କି ଏମିତିଆ ଲୋକ ସବୁ। ତେଣୁ ସବୁବେଳେ ଭଗବାନ ପାଖରେ ତମେ ଯାହା ଏଜ ଇଟ is, ତମ ଭିତରେ ଭଲ ଥାଉ ଖରାପ ଥାଉ, ସବୁ ଜଣେଇଦବ। ଆଉ ମାଙ୍କୁ କହିବ ଯେ ମା, ତମ ହିସାବରେ ମତେ ତିଆରି କର। ଆଉ ସେଥିପାଇଁ ପୃଥିବୀକୁ ଆମେ ଆସିଛୁ, ଆମେ ସେଥିପାଇଁ ଆସିଛୁ ସାମ୍ବଳ ରୂପରେ ଅଛି ପ୍ରଜାପତି ହବୁ। ଆମ ଭିତରେ ସେ ସମ୍ଭାବନା ଅଛି।
ତେଣୁ ପରିସ୍ଥିତି ଯୋଉ ଆସୁଛି, ସାମ୍ବଳ କେତେ ବଡ ଭୟଙ୍କର ପରିସ୍ଥିତି ଭିତରେ ଦେଇକି ତିଆରି ହଉଛି। ପ୍ରଜାପତି ଅଟୋମେଟିକ ଖୁସିରେ ଏୟାର କଣ୍ଡିସନ ରୁମରେ ହେଇଯାଉଛି କି? କେତେ ଛଟପଟ ହଉଛି, ତା ଭିତରୁ ସେ ବାହାରୁଛି। ସେମିତି ଆମ ଜୀବନରେ ଯୋଉ କଷ୍ଟ ସବୁ ଆସୁଛି, ଆମେ ସାମ୍ବଳରୁ ପ୍ରଜାପତି ହେବା ପାଇଁ ଯୋଉ ପ୍ରୋସେସ, ସେ ପ୍ରୋସେସଟା ଆମକୁ କଷ୍ଟ ଲାଗୁଛି। ସମସ୍ତଙ୍କୁ ଏକା ଭଳିଆ ଆସିବନି, ବିଭିନ୍ନ ବ୍ୟକ୍ତିମାନଙ୍କୁ ବିଭିନ୍ନ ରୂପରେ ଆସିବ। ତାକୁ କୃତଜ୍ଞତାର ସହିତ ଯଦି ସମ୍ମୁଖୀନ ହେଲ, ତମ ପାଇଁ ସେଟା ଆଶୀର୍ବାଦ ହେଇଗଲା। ଯଦି ତମେ ସେଟା ଦୁର୍ଭାଗ୍ୟ ବୋଲି ଭାବିଲ, ତମ ପାଇଁ ଦୁର୍ଭାଗ୍ୟ ହେଇଯିବ। ସେଥିପାଇଁ ମା ଲେଖିଛନ୍ତି ଯେ be grateful to your ordeals because they are the shortest way to the divine. ମା କହୁଛନ୍ତି ତମ ଜୀବନରେ ଯୋଉ ଅସୁବିଧା ଆସୁଛି, ଭଗବାନ ପ୍ରତି କୃତଜ୍ଞ ହୁଅ, କାରଣ ତାରି ମାଧ୍ୟମରେ ହିଁ ତମେ ଶୀଘ୍ର ଭଗବାନଙ୍କୁ ପାଇବ। ଅସୁବିଧା ନଥିଲେ ଡେରିରେ ପାଇବ, ଅସୁବିଧା ଯୋଉ ଜୀବନରେ ଆସିଲା ତମେ ଶୀଘ୍ର ପାଇବ ଭଗବାନ। It is the shortest way to the divine. ଭଗବାନ ପାଇଁ କ୍ଷୁଦ୍ରତମ ରାସ୍ତା। ଆମେ କୃତଜ୍ଞ ନ ହେଇକି ଗାଳି କରୁଛୁ। ଭଗବାନ ଆମକୁ କୃପା କରିକି ଛୋଟ ରାସ୍ତା ଦେଖାଉଛନ୍ତି, ଆମେ କହୁଛନ୍ତି ଆମକୁ ବଡ ରାସ୍ତା ଦିଅ, ଲମ୍ବା ରାସ୍ତା ଦିଅ। ଏ ଯୋଉ ସୁଖ ସ୍ୱଚ୍ଛନ୍ଦ ଏସବୁ ହଉଛି ଲମ୍ବା ରାସ୍ତା, କଷ୍ଟ ସିଧା ରାସ୍ତା। ତେଣୁ ଯାହା ଜୀବନରେ କଷ୍ଟ ଆସୁଛି, ସେ ଯଦି ତାକୁ ଭାବିବ ଯେ ଭଗବାନ ମୋ ପାଇଁ କୃପା କରିଛନ୍ତି, ମତେ ସମ୍ମୁଖୀନ ହେବି, ମୁଁ ଭଗବାନ ସାହାଯ୍ୟ ବି କରିବେ ସମ୍ମୁଖୀନ ହେବା ପାଇଁ, ଶକ୍ତି ବି ଦେବେ, ତାହେଲେ ସେଇଟା ମୋ ପାଇଁ ଆଶୀର୍ବାଦ ହେଇଯିବ। ନହେଲେ ଏଇଭଳିଆ କୋଶ୍ଚିନ୍ ଦିନ ଏ ବର୍ଷ ନାହିଁ ଆର ବର୍ଷକୁ ଆଉ ଥରେ ତମେ ସେଇ ପ୍ରଶ୍ନ ଆଉ ଜଣେ ପଚାରିବ। ଏଇଟା ଚାଲିଛି, ମତେ କିଏ ବୁଝୁନାହାନ୍ତି, ମତେ କିଏ କରୁନାହାନ୍ତି, ସତେ ଯେମିତି ତୁ ଭଗବାନ ଆଉ ନାଇଁ କି? ସମସ୍ତେ କହନ୍ତି ମତେ କିଏ ବୁଝୁନାହାନ୍ତି, ଆଉ ତୁ ଜଣେ ଭଗବାନ ନେଇକି ଅଛୁ, ଆଉ ତୋ ଭିତରେ କିଛି ଖରାପ ନାହିଁ। ଆଉ ଏସବୁ ଭୁଲ ଧାରଣା। ସମସ୍ତଙ୍କ ଭିତରେ ଏଇ ଅହଙ୍କାର ରହିଛି, ନିମ୍ନ ବାସନା କାମନା ବାସନା ଅଛି, ସେୟାକୁ ଚିହ୍ନିବାକୁ ପଡିବ, ଚିହ୍ନିକି ସମର୍ପଣ କରିବାକୁ ପଡିବ। ଅନ୍ୟମାନଙ୍କ ଭିତରେ କଣ ଅଛି ସେଥିରେ ଆମେ ବ୍ୟସ୍ତ, ଆମ ଭିତରେ କଣ ଅଛି ଆମେ ଦେଖିବାକୁ ଚାହୁଁନୁ। ଆମ ଭିତରେ କେତେ କଣ ଅଛି ଆମେ ଦେଖିବାକୁ ଚାହୁଁନୁ। ଆଖି ବନ୍ଦ କରିଦେଲେ ସବୁ ସୁନ୍ଦର ଲାଗୁଛି। ସାଧନା ହଉଛି ଆଖି ଖୋଲିବା। ଏବେ ରୁମ ଟା କେତେ ସ୍ପଷ୍ଟ କ୍ଲିନ ଦେଖାଯାଉଛି, ସୂର୍ଯ୍ୟ କିରଣ ଯଦି ପଡିବ ଦେଖିବ କେତେ ଧୂଳି ଉଡୁଛି। ସେ ଧୂଳି ସୂର୍ଯ୍ୟ ପଠେଇଲା ନା ଥିଲା? ଥିଲା। ସୂର୍ଯ୍ୟ କିରଣ ଦ୍ଵାରା ଆମେ ଦେଖିବାର ସାମର୍ଥ୍ୟ ପାଇଲେ। ସେମିତି ଯିଏ ସାଧନାରେ ଯେତେ ଅଗ୍ରଗତି କରିବ, ତା ଭିତରେ ଦେଖିବ ଯେ ହଜାରେ ଧୂଳି, ନିଜକୁ ଭାବୁଥିଲା ବୋଲି ପୁରା ଠିକ ବୋଲି, ତା ଭିତରେ ହଜାରେ ଜିନିଷ ଦେଖିଲା ଖରାପ, ସେଥିରେ କିଛି ଚିନ୍ତା କରିବାର ନାହିଁ, ସେୟାକୁ ସମର୍ପଣ କରିବ, ତାହେଲେ ଯାଇକି ରୂପାନ୍ତର। ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ ଘରର ସମସ୍ୟା ଯୋଗୁଁ ମୁଁ କରିପାରୁନାହିଁ। ଏପରି ପରିସ୍ଥିତିରେ ମୁଁ କଣ କରିବି? ସମସ୍ୟା ଥିବ ତମକୁ କରିବାକୁ ପଡିବ। ସମସ୍ୟା ଗଲା ପରେ କରିବ ବୋଲେ କେବେ ବି ସମସ୍ୟା ଯିବନି କି ତମେ କେବେ କରିପାରିବନି। ଥରେ ଜଣେ ଗୁରୁ ନଦୀ କୂଳରେ ବସିଛନ୍ତି। ସେ ଶିଷ୍ୟ ମଧ୍ୟ ଏମିତି ହିଁ ସବୁବେଳେ କହନ୍ତି ଯେ ମୋର ଏତେ ସମସ୍ୟା, ମୁଁ ଭଗବାନ କାମ କେମିତି କରିବି? ସେ ଦେଖିଲେ ଗୁରୁ ବସିଛନ୍ତି ନଦୀ କୂଳରେ, ସକାଳୁ ବସିଛନ୍ତି, ସନ୍ଧ୍ୟା ଯାଏଁ ବସିଛନ୍ତି। କହିଲେ ଆପଣ ଏଠି କଣ ବସିଛନ୍ତି ଏମିତି? ନା ଆରପଟେ ଯିବି ବୋଲି କହୁଛି, ଏ ପାଣି ବନ୍ଦ ହଉନି, ନଦୀର ପାଣି ବନ୍ଦ ହେଲା ପରେ ଯିବି ବୋଲି କହିଲେ। ସେ କହିଲେ ଆପଣ ଗୁରୁ ହେଇଛନ୍ତି, ଆପଣଙ୍କର ସେନ୍ସ ନାହିଁ କି ଏଇଟା ବନ୍ଦ ହବନି, ଆମକୁ ପହଁରିକି ହିଁ ଯିବାକୁ ପଡିବ। ସେ କହିଲେ ମୁଁ ତ ସେଇଆ କହୁଛି, ଜୀବନର ନଦୀରେ ସମସ୍ୟାର ନଦୀ ବହି ଚାଲିଥିବ, ତତେ ପହଁରିକି ଯିବାକୁ ପଡିବ ଆରପଟେ। ତୁ କହୁଛୁ ସବୁ ସମସ୍ୟା ବନ୍ଦ ହେଲେ ମୁଁ ଆରପଟକୁ ଯିବି। ନଦୀ ତାର ବହି ଚାଲିଥିବ, ତା ଉପରେ ମତେ ପହଁରିକି ଯିବାକୁ ପଡିବ କିମ୍ବା ଡଙ୍ଗାରେ ଯିବାକୁ ପଡିବ, କଣ ଗୋଟେ ବ୍ୟବସ୍ଥା କରି ଯିବାକୁ ପଡିବ, ସେଇଟା ବନ୍ଦ ହବନି। ସେମିତି ମୋ ଜୀବନର ସମସ୍ୟାର ଏସବୁ ସ୍ରୋତ ଚାଲିଥିବ। ମୁଁ କଣ କହୁଛି, ସ୍ରୋତ ସମସ୍ୟାର ସ୍ରୋତ ବନ୍ଦ ହେଲେ ମୁଁ ଯିବି। ସମସ୍ୟାର ସ୍ରୋତକୁ ଅତିକ୍ରମ କରିବାକୁ ପଡିବ। ସେଇଠି ଅତିକ୍ରମ କଲା ପରେ ଯୋଉ ସମସ୍ୟା ତମ ପାଇଁ ଥିଲା ସେଟା ସହଜ ହେଇଯିବ। ନେକ୍ସଟ ଟାଇମ ଯେତେବେଳେ ତମେ ନଦୀ ପାର ହବ, ଖୁସିରେ ନଦୀ ପାର ହେଇଯିବ, କାରଣ ଏକ୍ସପିରିଏନ୍ସ ଆସିଗଲା। ଏବେ ଯୋଉମାନେ ସମୁଦ୍ରରେ ପହଁରୁଛନ୍ତି ଏକ୍ସପର୍ଟ ସବୁ, ସେମାନେ ସେଠି ଖେଳୁଛନ୍ତି, ବଡ ବଡ ଢେଉରେ ସେମାନେ ଆରାମରେ ଖେଳୁଛନ୍ତି, ଟିଭିରେ ଦେଖୁଥିବ। ଯୋଉଟା ଆମ ପାଇଁ କାଳ, ତାଙ୍କ ପାଇଁ ଖେଳ। ଆମେ ସେ ନଦୀ ଏ ଯୋଉ ସମୁଦ୍ର କୂଳ ଗଲାବେଳେ ଡରୁଛୁ ଆମେ, କାଳେ ଆସିବ ମାରିଦିଅ ବୋଲି। ସେମାନେ କିନ୍ତୁ ସେ ନଦୀ ସମୁଦ୍ର ମଝିରେ ବଡ ବଡ ଢେଉ ସହିତ ଆରାମରେ ଖେଳୁଛନ୍ତି।
ତେଣୁ ଯୋଉ ସମସ୍ୟାକୁ ତମେ ସମ୍ମୁଖୀନ ହେଲ ସେଇଟା ତମ ପାଇଁ ଖେଳ ହେଇଯିବ, ଯୋଉ ସମସ୍ୟାକୁ ତମେ ସମ୍ମୁଖୀନ ହେଲ ନାହିଁ ସେଇଟା ତମ ପାଇଁ କାଳ ହେଇକି ରହିବ। ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କଲେ, କାମ, କ୍ରୋଧ, ଲୋଭ, ହିଂସା, ଦ୍ୱେଷ ଇତ୍ୟାଦି ସମସ୍ତ ଖରାପ ଗୁଣ ସେଠାରେ ଥିଲେ ନା ନାହିଁ? ଯଦି ଥିଲେ ତେବେ ସେମାନେ କିପରି କାହିଁକି ଥିଲେ? ଆଉ ଯଦି ନଥିଲେ ସେମାନେ କୋଉଠୁ ଆସିଲେ? ଏ ଯେତେ ସବୁ ଜିନିଷ ସବୁ ଯାକ ବୀଜାକାରରେ ଅଛି। ଯୋଉଟା ଆମକୁ ଖରାପ ଲାଗୁଛି ଆମେ ସେଟାକୁ ଖରାପ ବୋଲି କହୁଛୁ, ଯୋଉଟା ଆମକୁ ଭଲ ଲାଗୁଛି ସେଟା ଆମେ ଭଲ ବୋଲି କହୁଛୁ। ଭଲ ଖରାପ ବୋଲି କିଛି ନାହିଁ। କଦଳୀ ଆଣି ଘରେ ସେ କଣ କହିବ? ମୁଁ ମୂର୍ଖ ଦେଖିଥିଲି, ସବୁଠୁ ମୂର୍ଖ ହଉଛି ମଣିଷ। ଏତେ ସୁନ୍ଦର ସୁସ୍ୱାଦୁ ଆଉ ସୁଗନ୍ଧିତ ଖାଦ୍ୟ ନା ଥିବା ସତ୍ତ୍ୱେ ଏ ମଣିଷ ମାନେ ଚାଷ କଷ୍ଟ କରିକି ଖାଉଛନ୍ତି, ତା ପାଇଁ ଆମେ ସବୁ ମୂର୍ଖ। ତେଣୁ ଯିଏ ଯୋଉ ଚେତନାରେ ଅଛି, ଆକ୍ଚୁଆଲି କୌଣସି ଜିନିଷ ଖରାପ ଭଲ ନାହିଁ, ଆମ ଚେତନା ଅନୁସାରେ ଆମେ ତାକୁ ଭଲ ବା ଖରାପ ବୋଲି କହୁଛୁ। ତେଣୁ ତମେ ଯଦି ଭଗବତ ଚେତନା ହେଲ ତାହେଲେ ତମେ ଦେଖିବ ଏଇଭଳିଆ କିଛି ନାହିଁ ଯୋଉଟା ଆମେ ଏବେ ବୋଲି କହୁଛୁ, ଅଛି ବୋଲି କହୁଛୁ। ଏବେ ମନେକର କହୁଛୁ ଯେ ଏଇଟା ଅନ୍ଧାର ଅଛି ଆଲୋକ ଅଛି, କହୁଛୁ ନା ନାଇଁ? ଏବେ ଲାଇଟ ପଳେଇଲେ ଅନ୍ଧାର ହେଇଗଲା। କେବଳ ଆଲୋ ଅଛି, ଅନ୍ଧାର ନାହିଁ, ଅନ୍ଧାର ନାହିଁ, କାରଣ ଭଗବାନ ସବୁଠି ଅଛନ୍ତି। ତାହେଲେ ଅନ୍ଧାରଟା କୋଉଠି ଆସିଲା? ଆମ ପାଇଁ ସେଟା ଅନ୍ଧାର। ଏବେ ଲାଇଟ ଚାଲିଗଲେ ଆମେ କହିଲୁ ଅନ୍ଧାର ବୋଲି। ବିଲେଇ କଣ କହିବ? ବିଲେଇ ପାଇଁ ଅନ୍ଧାର କି? ପେଚା ପାଇଁ? ଅର୍ଥାତ ସେ ଯଦି ଦେଖିପାରୁଛି, ଆମେ ଯଦି ଦେଖିପାରୁନୁ, ହସ୍ପିଟାଲ ଯିବା କଥା, ଆମେ ତା ନାଁ ଦେଇ ଦଉଛୁ ଅନ୍ଧାର। ଯୋଉ ଆଲୋକକୁ ଆମେ ଦେଖିପାରୁନୁ ତା ନାଁ ଦେଇ ଦଉଛୁ ଅନ୍ଧାର। ଅନ୍ଧାର ବୋଲି କିଛି ନାହିଁ, ଆମ ସାମର୍ଥ୍ୟ ଅନୁସାରେ ଆମେ ନାଁ ଦେଇ ଦଉଛୁ। ଯୋଉ ଆଲୋକକୁ ଆମେ ଦେଖିପାରୁଛୁ, ଆମର ଯୋଉ ସାମର୍ଥ୍ୟ ଅଛି ତାକୁ ଆମେ କହୁଛୁ ଆଲୋକ। ଯୋଉ ଆଲୋକକୁ ଆମେ ଦେଖିପାରୁନୁ ତାକୁ ନାଁ ଦଉଛୁ ଅନ୍ଧକାର। ଅନ୍ଧକାର ବୋଲି ଦୁନିଆରେ ବିପରୀତ ବୋଲି କିଛି ନାହିଁ। ତମେ କହୁଛ ମିଠା ପିତା ଦିଟା ଅଛି। ମୁଁ ମନେକର ଗୋଟେ କଲିକତାର ମିଠା ଆଣିକି ଖୁଆଇଦେବି, ଆପଣ କହିବେ ବହୁତ ମିଠା ହେଇଛି, ବଢିଆ ହେଇଛି, 20ଟା ଖୁଆଇଦେବି, କେମିତି ଲାଗିବ? ପିତା ଲାଗିବ ନା ମିଠା ଲାଗିବ? ଆଚ୍ଛା, ସେ ପିତା ହେଇଗଲା ନା ତମ ପାଇଁ? ତମର ଯୋଉଠି ତମେ ମିଠାକୁ ଗ୍ରହଣ କରିପାରିଲନି, ମିଠାକୁ ଗ୍ରହଣ କଲେ 1 2 3 4 ମିଠା ହେଲା, 5 6 ରୁ ପିତା ହେବା ଆରମ୍ଭ କଲା। କାହିଁକି? ତମେ ଯୋଉଟା ଗ୍ରହଣ କରିପାରୁନ ସେଇ ମିଠା ହିଁ ପିତା ଭଳିଆ ଲାଗୁଛି। ବୁଝିପାରିଲ? ସୂର୍ଯ୍ୟ କିରଣ, ସକାଳର ସୂର୍ଯ୍ୟ କିରଣ କେମିତି ଲାଗୁଛି? ବଢିଆ ଲାଗୁଛି। ସୂର୍ଯ୍ୟ ଖୁସି, ତମେ ତାଙ୍କୁ ପ୍ରେଜ କରିବ ଯେ ବଢିଆ ଆପଣ କିରଣ ଦଉଛନ୍ତି, ସେ ଖୁସିରେ ବଢେଇ ଦେବେ, ଘରକୁ ପଳେଇବ ତମେ। ଯୋଉଟା ତମକୁ ଭଲ ଲାଗୁଥିଲା ବେଶୀ ଦେଲେ କାହିଁ ଘରକୁ ପଳେଇ ଯାଉଛ? କାରଣ ତମେ ସହିପାରୁନ। ସେଥିରେ କିଛି ପରିବର୍ତ୍ତନ ହଉନି, ସେ ଆହୁରି ଅଧିକ ଦଉଛି। ତମର କାପାସିଟି ଯୋଉଠି କଟି ଯାଉଛି ସେଟାକୁ ତମେ ଖରାପ ବୋଲି କହୁଛ। ତେଣୁ ଏଇ ଯୋଉ ତମେ କହୁଛ କାମନା ବାସନା ବିଭିନ୍ନ ଜିନିଷ, ଆମ ଚେତନାରେ ସେଟା ଖରାପ। ଉପରକୁ ଯଦି ଉଠିଯିବ ଦିବ୍ୟ ଚେତନାରେ, କେବଳ ଆନନ୍ଦ ଛଡା ଆଉ କିଛି ନାହିଁ, କୌଣସି ଜିନିଷ କିଛି ନାହିଁ। ତେଣୁ ଆମେ କହୁଛୁ ଏଇଟା ସେଇଟା ଆକୁ ତା ଆକୁ କଣ ବାହାର କର, ଟିକେ ଉପରକୁ ଉଠିଯାଅ, ସବୁ ଜିନିଷ ଅଲଗା ଭାବରେ ଦେଖିବ। ସେଇଟା ହିଁ ମା କହୁଛନ୍ତି, ବିଭିନ୍ନ ଚେତନାରେ ବିଭିନ୍ନ ଭାବରେ ଦେଖୁଛ। ପାହାଡଟା ଉଚ୍ଚରେ ଅଛି ନା ତଳେ ଅଛି? ହାଁ, ତମେ ଯଦି ତଳେ ଛିଡା ହେଇଛ, ତମେ ଉପରେ ଛିଡା ହେଲେ ପାହାଡଟା ଉପରେ ଅଛି ନା ତଳେ ଅଛି? ହାଁ, ଆଚ୍ଛା, ସୂର୍ଯ୍ୟୋଦୟ କେତେବେଳେ ହଉଛି? ସକାଳେ। ପୃଥିବୀ ପାଇଁ ସୂର୍ଯ୍ୟୋଦୟ କେତେବେଳେ ହଉଛି? ବୁଝିପାରିଲ ନା? ଏସବୁ ଆମର ନିଜର ଡେଫିନେସନ। ଆମେ ଯୋଉ ଚେତନାରେ ଅଛୁ, ଆମ ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଅଛି, ପୃଥିବୀ ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ନାହିଁ। କାରଣ ସବୁବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡୁଛି ନା ନାଇଁ? ତେଣୁ ଆଉ କୋଉଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଲା? ସୂର୍ଯ୍ୟ ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଅଛି କି? ସେ ସବୁବେଳେ ଜଳିକିରି ଅଛି। ଆମ ହିସାବରେ ଆମେ ଡିଫାଇନ କରୁଛୁ। ଆଉ ଭଗବାନ କହୁଛୁ ତମେ କାହିଁକି କଲ? କରିନି ରେ ବାବୁ, ପୁରା ଭର୍ତ୍ତି ସୂର୍ଯ୍ୟଟା ସୂର୍ଯ୍ୟ ହେଇକିରି ହିଁ ଅଛି। ତମେ ସକାଳେ ଗୋଟେ ପ୍ରକାର ଦେଖୁଛ, 12ଟା ବେଳେ ଆଉ ଗୋଟେ ପ୍ରକାର ଦେଖୁଛ, ସନ୍ଧ୍ୟାରେ ଆଉ ଗୋଟେ ପ୍ରକାର ଦେଖୁଛ, କିନ୍ତୁ ସୂର୍ଯ୍ୟ ସକାଳେ ଯେମିତି ଥିଲା 12ଟା ବେଳେ ସେମିତି ଅଛି, ସନ୍ଧ୍ୟାବେଳେ ସେମିତି ଅଛି। ତମେ ଚେତନାକୁ ଉର୍ଦ୍ଧ୍ୱକୁ ନିଅ, ଭଗବତ ଚେତନାକୁ ପଳେଇ ଆସ, ତମେ ସବୁ ଏ ଯୋଉ ଯେତେ ସବୁ ଭାଗ ଭାଗ କରିକିରି ତମେ ଗଣ୍ଡଗୋଳ ଭିତରେ ପଶିଛ, ଏଇଟା ଖରାପ, ଏଇଟା ଭଲ, ୟାକୁ ଇଏ ସେ ସବୁ ଚେତନାରୁ ଉପରକୁ ଉଠିଯିବ। ମଣିଷ ଯୋଉ ଚେତନାରେ ଅଛି, ମା ସେ ଶ୍ରୀ ଅରବିନ୍ଦ କହୁଛନ୍ତି ଏ କ୍ରାଉଲିଂ ଇନସେକ୍ଟ, ଗୋଟେ ସାଲୁବାଲୁ ପୋକ ଭଳିଆ ତା ଜୀବନଟା ସେ ବିତଉଛି। ପ୍ରକୃତିରେ କେତେ ଆନନ୍ଦମୟ ଜୀବନ ରହିଛି, ସେ ସିଆଡକୁ ମୁହଁ ତା ଦରକାର ନାହିଁ। ଏବେ ବି ଆପଣମାନେ ଶୁଣିଲେ, ଏଠୁ ପଳେଇଲା ପରେ ଚେଷ୍ଟା କରିବେ କି ଭଗବତ ଚେତନା ରହିବା ପାଇଁ? ପୁଣି ଆପଣଙ୍କର ରାମାୟଣ ମହାଭାରତ ଆରମ୍ଭ ହବ କି ନାହିଁ? ଯାହା ଯାହା ଚାଲିଛି ଘରେ, ଏଠୁ 5 ମିନିଟ ବନ୍ଦ ହେଇଛି ମାନେ ପୁଣି ବ୍ରେକ୍ ସେଟ୍, ପୁଣି ଆରମ୍ଭ, ସେ ଯୋଉଠି ସାରିଥିଲେ। ଜଣେ ତା ପୁଅର ବାହାଘର ପାଇଁ ଯାଇଥିଲା ବୋହୂ ଦେଖିବା ପାଇଁ। ସେ ବୋହୂକୁ କହିଲା, ଠିକ ଅଛି, ତୁ ଭାରତୀୟ ଯୋଉ ଆମର ପୁରାଣ ଶାସ୍ତ୍ର ସବୁ କଣ ଜାଣିଛୁ, ରାମାୟଣ ମହାଭାରତ ଜାଣିଛୁ? ସେ କହିଲା, ଦିଟା ଯାକ ଜାଣିଛି। ରାମାୟଣ ଯଦି ଚାହିଁବେ ଏଠି ମୁଁ କହିଦେବି, ମହାଭାରତ ଘରେ କଲେ ଆରମ୍ଭ କରିବି। ନାଇଁ କି? ଆମେ ସେଥିରେ ମଜା ନଉଛୁ ନା। ଆମେ ଯଦି ଭଗବାନଙ୍କୁ ପାଇବା ପାଇଁ ଜୀବନଟା ବଞ୍ଚନ୍ତୁ, ଆମେ ଯେତେ ସବୁ କମ୍ପ୍ଲେନ କରୁଛେ ଏସବୁ କିଛି ନାହିଁ ନଥାନ୍ତା। ଆମେ ଏଇସବୁ ଜିନିଷରେ ମଜା ନଉଛୁ। ଅନାବଶ୍ୟକ କଥାବାର୍ତ୍ତା ଓ ଚିନ୍ତାଧାରା ଅତ୍ୟନ୍ତ କ୍ଷତିକାରକ ଅଭ୍ୟାସ, କିନ୍ତୁ ଏଇ ଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଉପାୟ କଣ? ତମ ହାତରେ ଅଛି। ଆମର କଣ କଥା କହିବା ଏତେ ଆନନ୍ଦ ଆମେ ପାଉଛୁ, କିନ୍ତୁ ଆମେ ଜାଣିଛୁ ଯେ ଯୋଉ କଥାବାର୍ତ୍ତା କହୁଛୁ ସେଥିରେ କିଛି ମୂଲ୍ୟ ନାହିଁ। ତମେ ଦେଖିବ ସନ୍ଧ୍ୟାବେଳେ ବସିବ, ଯୋଉ ଯୋଉ କଥା ସବୁ କହିଥିଲ ମୂଲ୍ୟବାନ 5-6ଟା ସେଣ୍ଟେନ୍ସ ମୂଲ୍ୟବାନ ଥିବ, ବାକି ସବୁ ୟା ନାଁରେ ତା ନାଁରେ ଥିବ। ଦେଖନ୍ତୁ, ଭଲ ଦେଖନ୍ତୁ, କିଛି ଆମର ଭଲ କଥାବାର୍ତ୍ତା କିଛି ନଥିବ। ମା କହିଲେ ମଣିଷକୁ ଭଗବାନ ଉପହାର ଭାବରେ ଦେଇଛନ୍ତି ଏ ଗିଫ୍ଟ, ଆଉ କାହାକୁ ଦେଇନାହାନ୍ତି। କୁକୁର କଥା କହିପାରିବ କି? ହଁ, ମଣିଷ ଛାଡିକି ଆଉ କିଏ କଥା କହିପାରୁଛି? ଆଉ ଶୁଆଟା ଆମ ପାଖରୁ ଶିଖି ଦେଇଛି, କିନ୍ତୁ ସେ ବୁଝି ତାର ସେ ଭାବ ନାହିଁ। ମଣିଷକୁ ଗିଫ୍ଟ ଭାବରେ ଦେଇଛନ୍ତି ଭଗବାନ, କିନ୍ତୁ ମଣିଷ ତାକୁ ଦୁରୁପଯୋଗ କରୁଛି। ଏତେ ଦୁରୁପଯୋଗ ଯେ ଟିକେ ସମୟ ମିଳିଲେ ଆଉ କିଛି ନାହିଁ, କଥାବାର୍ତ୍ତା ଆରମ୍ଭ ହେଇଯିବ। ଏବେ ଆମର ପ୍ରୋଗ୍ରାମ ସରୁ ସରୁ କଣ ହବ? ସାଇଡରେ ଚାଲିଥିଲା, ସେ କଥାବାର୍ତ୍ତାର କିଛି ମୂଲ୍ୟ ନଥିବ, କିନ୍ତୁ ଚାଲିଥିବ। ଅନେକ ଶକ୍ତି, ମା ଲେଖୁଛନ୍ତି, ଅନେକ ଶକ୍ତି ଅପଚୟ ହଉଛି ଖାଲି ଅଯଥା କଥାବାର୍ତ୍ତାରେ। ଯେତିକି ଦରକାର ସେତିକି କହିବ ଯଦି, ତମ ଭିତରେ ଏତେ ଶକ୍ତି ଆସିବ, ଦେହ ବି ଭଲ ରହିବ। ଦେହ ଖରାପ ପଛରେ ବି କଥାବାର୍ତ୍ତା ବେଶୀ କହୁଛୁ, କାହିଁ ଏନର୍ଜି ନାହିଁ ଭିତରେ, ଏନର୍ଜି ଆଉଟ ହେଇଗଲାଣି, ଦେହ କେମିତି ଭଲ ରହିବ? ଦେହ ଭଲ ରହିବା ପାଇଁ ଯୋଉ ଏନର୍ଜି ଦରକାର ସେଟା ଆଉଟ ହେଇଗଲାଣି। ଆଜିକାଲି ଲୋକ ଏତେ କଥାବାର୍ତ୍ତା ହଉଛନ୍ତି, ଚିନ୍ତା ନ କରି କହିଦଉଛନ୍ତି, କଣ କହୁଛନ୍ତି ଜାଣିନାହାନ୍ତି, ଚାଲିଛି। ତୁ ଏଇଟା କହିଥିଲୁ, ମୁଁ କହିଥିଲି କି କଣ, ପାଟିରୁ ବାହାରି ଯାଇଥିବ, ଚାଲିଥିବ ସେଟା ମେସିନ ଭଳିଆ। ଏତେ ଶକ୍ତି ଅପଚୟ ହଉଛି ତାର ହିସାବ ନାହିଁ। ଟାଇମ ପାସ୍ କରିବା ପାଇଁ ଚାଲିଛନ୍ତି, ଆଉ କିଛି ନାହିଁ। ଗୋଟେ ଜୋକଟା ଅଛି, ଟ୍ରେନରେ ଯଦି ଦି ଜଣ ବସିଛନ୍ତି, ଜଣେ ଆଉ ଜଣେ ପଚାରୁଛି ତୋ ଘର କୋଉଠି? ସେ କହିଲେ ଆମ ଘର କଟକ। ହାତ ମିଶେଇଲେ, ଆମ ଘର ବି କଟକ। ତାପରେ କହିଲେ ତମ ଘର କୋଉଠି? ନା ଲିଙ୍କ ରୋଡରେ। ଆରେ ଆମ ଘର ବି ଲିଙ୍କ ରୋଡରେ। ଘର ନମ୍ବର କେତେ? 50। ଆମ ଘର ନମ୍ବର ବି 50। ତମ ବାପାଙ୍କ ନାଁ କଣ? ଗୋବର୍ଦ୍ଧନ। ଆରେ ଆମ ବାପାଙ୍କ ନାଁ ଗୋବର୍ଦ୍ଧନ। ଆମେ ଦି ଜଣ ଭାଇ ଭାଇ ତାହେଲେ। ଆରେ ହାତ ମିଶେଇ ଦେଲେ, ଗୁଣ୍ଡା ଗୁଣ୍ଡି ହେଇଗଲେ। ସେ ପାଖରେ ଯିଏ ଥିଲା ତାର ଫ୍ୟୁଜ ଉଡିଗଲା। ତାହେଲେ ଏମାନେ ଯଦି ଦି ଜଣ ଭାଇ, ତାହେଲେ ଅଧଘଣ୍ଟା କଣ କରୁଥିଲେ? ତାକୁ ପଚାରିଲେ, ଆପଣ ଦି ଜଣ ଯଦି ଭାଇ ଭାଇ ତାହେଲେ ଏସବୁ କଣ କରୁଥିଲେ? ନା ଟାଇମ ପାସ୍ କରୁଥିଲେ। ଆମେ ସେଇଭଳିଆ ଟାଇମ ପାସ୍ କରିକି ପଳଉଛୁ। ସେଇ ସମୟରେ ଆମେ ହୁଏତ ଭଗବାନଙ୍କୁ ଜାଣିବା ପାଇଁ କେତେ ଶାସ୍ତ୍ର ଆମ ପାଖରେ ଭଗବାନ ଦେଇଛନ୍ତି, ସେ ଶାସ୍ତ୍ର କିଏ ବି ପଢୁନାହାନ୍ତି। ବେଦ ବେଦାନ୍ତ କିଏ ପଢିଛି କୁହନ୍ତୁ? ଉପନିଷଦ କିଏ ପଢିଛି କୁହନ୍ତୁ? ନା, ଆମର ସମୟ ନାହିଁ। ଅନା ବନା ଖନାରେ ଆମର ସମୟ କଟେଇ ଯାଉଛୁ। ତେଣୁ କଥାବାର୍ତ୍ତା ବନ୍ଦ କରିବା ପାଇଁ ବେଷ୍ଟ ଜିନିଷ ହଉଛି ଉଚ୍ଚତର ଜିନିଷରେ ନିଜକୁ ନିୟୋଜିତ କରିବ। ସତ୍ସଙ୍ଗ, ତାପରେ ଘରେ ଯାଇକିରି ଏଇ ଯୋଉ ଧାର୍ମିକ ଆଧ୍ୟାତ୍ମିକ ବହି ସବୁ ପଢିବ, ପଢିକିରି ତମେ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବ। ଏସବୁ କଲେ କଥାବାର୍ତ୍ତା ଅଟୋମେଟିକ। ସମୟ କାହିଁ ତମର? ସମୟ କେବଳ ଅଳସୁଆ ମାନଙ୍କୁ ବେଶୀ ସମୟ ମିଳିବ।
ଯିଏ ଅସଲ କାମରେ ନିୟୋଜିତ ଥିବ ତାର ସମୟ କାହିଁ ଇଆଡୁ ସିଆଡୁ କଥା ହେବା ପାଇଁ? ଯଦି ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତେଣୁ ଭଗବାନ ହେବା ଆମ ପାଇଁ ସ୍ୱାଭାବିକ ହେବା କଥା। କିନ୍ତୁ ଆମ ଭିତରେ ଭଗବତ ବିରୋଧୀ ଗୁଣ ଆସିଲେ କିପରି ଓ ଏପରି ପରିସ୍ଥିତିରେ ଆମେ ଭଗବାନ ହେଇପାରିବୁ କିପରି? ଭଗବାନ ଆମେ ମୂଳତଃ ଭଗବାନ, କିନ୍ତୁ ବାହ୍ୟତଃ ଭଗବାନ ହେଇନୁ। କାହିଁକି ହେଇନୁ? ଆମେ ନିଜେ ଚାହିଁନୁ, ସେଥିପାଇଁ କଷ୍ଟ ହଉଛି। ଯିଏ ଚାହିଁବ ତା ପାଇଁ କଷ୍ଟ ନାହିଁ। ଯିଏ ଚାହିଁବ ଭଗବାନ ତାକୁ ସାହାଯ୍ୟ କରିବ ନା, ଆଉ କଷ୍ଟ କଣ? ଯୋଉ କଷ୍ଟ ବି ଅଛି ସେଥିରେ ଆନନ୍ଦ ଲାଗିବ। ଆମେ ଭିତରେ ଭଗବାନ ହେଇକି ଅଛୁ, ବାହାରେ ଆମେ ଠିକ ବିପରୀତ ହେଇକି ଅଛୁ। କାହିଁକି ଆମେ ବାହାରଟା ସେଇ ଜୀବନ ଚାହୁଁଛୁ, ବାହାର ଜୀବନ। ଯୋଉ ମୁହୂର୍ତ୍ତରେ ଭିତର ବାହାର ଏକା ଚାହିଁବୁ, ସେଇ ମୁହୂର୍ତ୍ତରେ ଆମେ ପରିବର୍ତ୍ତନ ହେଇପାରିବୁ। ଏ ସ୍ୱାଧୀନତା ଭଗବାନ ଆମକୁ ଦେଇଛନ୍ତି, ଆମେ ହେଇପାରୁନୁ ମାନେ ଆମ ଭିତରେ କୌଣସି ଜାଗାରେ ଏଇ ବାହ୍ୟ ଜୀବନ ପ୍ରତି ଆକର୍ଷଣ ରହିଛି, ସେଥିପାଇଁ ହେଇପାରୁନୁ। ଏବେ ମନେକର ହେଲିକପ୍ଟର ଆସିବ ମତେ ଉପରକୁ ଉଠେଇବା ପାଇଁ, ମୁଁ ମୋ ଗୋଡଟାକୁ ତଳେ ବାନ୍ଧିକି ରଖିଥିବି, କଣ ହବ? ଏ ଅବସ୍ଥା ଆମର। ଆମେ ଉପରକୁ ଉଠେଇବା ପାଇଁ ହାତ ବଢେଇ ଦଉଛୁ, ତଳ ଗୋଡଟାକୁ ଛାଡୁନୁ, ବାନ୍ଧିକି ରଖିଛୁ। ଦୁଃଖଟା କଷ୍ଟଟା ସେଇଥିପାଇଁ ନା। ଏ ଯୋଉ ତାମିଲନାଡୁରେ ମାଙ୍କଡ ମାନଙ୍କୁ ଧରିବା ପାଇଁ ଗୋଟେ ପ୍ରୋସେସ ଥାଏ। ଏ ସରୁ ମୁହଁ ଥିବା ହାଣ୍ଡି ସବୁ ବାନ୍ଧି ଦେଇଥାନ୍ତି ଗଛ ପାଖରେ, ଯୋଉଠି ମାଙ୍କଡ ମାନେ ଥିବେ, ଆଉ ସେ ଭିତରେ କୋଳି ସବୁ ଛାଡି ଦେଇଥାନ୍ତି। ସେ ମାଙ୍କଡ ମାନେ ଆସିବେ, କୋଳି ଲୋଭ ଭିତରେ ବସିକି ଯେତେବେଳେ ମୁଠା କରିଦେବେ ଆଉ ବାହାରିବନି, ପଶିଯିବ। କାହିଁକି? ହାତଟା ଖୋଲା ଥିବ, ଆଉ ନେବାର ଇଚ୍ଛା ଅଛି ନା ନାଇଁ? ବେଶୀ ଏମିତି ବେଶୀ ନେଲା ବେଳକୁ ମୁଠା ହେଇଗଲା, ଆଉ ବାହାରିବ କି? ଚିତ୍କାର କରିବ, ମତେ ହାଣ୍ଡି ଧରି ଦେଇଛି। କିନ୍ତୁ ସିନିୟର ମାଙ୍କଡ ମାନେ କହିବେ, ନାଇଁ ରେ ବାବୁ, ହାଣ୍ଡି ଧରିନି, କୋଳିକୁ ଛାଡିଦେ, ତୁ ବାହାରିଯିବୁ। କୋଳି କେମିତି ଛାଡିଦେବି? କୋଳି ଯଦି ନ ଛାଡୁଛୁ ତୁ ବନ୍ଧା ହେଇକି ଯିବୁ, କୋଳି ଯଦି ଛାଡିଯିବୁ ମୁକ୍ତ ହବୁ। ଆମକୁ କାହିଁ କଷ୍ଟ ହଉଛି? ଆମେ କାହିଁକି କୋଳି ଛାଡୁନୁ? ସେଥିପାଇଁ ଯେତେ ଛଟପଟ ହେଲେ ଆମକୁ ହାଣ୍ଡି ଛାଡୁନି। ଏଇଟା ଛାଡିଦିଅ, ଆରାମରେ ହାତ ବାହାରି ଆସିବ ନା। ଆମେ କୋଳି ସହିତ ବାହାରିବାକୁ ଚାହୁଁଛୁ। ତେଣୁ ପ୍ରକୃତରେ ଆଧ୍ୟାତ୍ମିକ ଜୀବନ କଷ୍ଟ ନାହିଁ। ଆମେ ଯୋଉ ଜୀବନଟା ବଞ୍ଚୁଛୁ ସେଇଟା ହଉଛି କଷ୍ଟକର, କିନ୍ତୁ ସେଇଥିରେ ଏତିକି ମଜିକି ରହିଛୁ, ସେ କଷ୍ଟ ବି ଆମକୁ କଷ୍ଟ ଭଳିଆ ଲାଗୁନି। ସେଥିରେ ଏତେ ଅଭ୍ୟସ୍ତ ହେଇଯାଇଛୁ ଯେ ସେଇଟା ଆମ ପାଇଁ ନ୍ୟାଚୁରାଲ ଲାଗିଯାଉଛି, ସ୍ୱାଭାବିକ ହେଇଯାଉଛି। ଯେମିତି କୁକୁରକୁ ଯଦି ତମେ ବାନ୍ଧିଦବ ଗୋଟେ ଜାଗାରେ, ପ୍ରଥମେ ଭୋ ଭୋ କରିବ, ତାପରେ ଚେନ୍ କାଟିଦେଲେ ବି ସେଠି ବସିଥିବ, ସେଟା ତାକୁ ଭଲ ଲାଗିବ। ଚୋରମାନେ ବି ଯୋଉମାନେ ବେଶୀ ଦିନ ଜେଲରେ ରହିବେ ଆଉ ଗାଁକୁ ଯିବାକୁ ଚାହିଁବେନି, ସେଇଟା ଭଲ ଲାଗିବ। ଆମେ ସେମିତି ଅଭ୍ୟସ୍ତ ହେଇଯାଇଛୁ ସାଧାରଣ ଜୀବନରେ, ଆମେ ଉଚ୍ଚତର ଜୀବନକୁ ଚାହୁଁନୁ, ସେଥିପାଇଁ। ନହେଲେ ଆଧ୍ୟାତ୍ମିକ ଜୀବନ ଆକ୍ଚୁଆଲି କଷ୍ଟ ନୁହଁ। ଆଧ୍ୟାତ୍ମିକ ଜୀବନ ହଉଛି ଆମର ସ୍ୱାଭାବିକ ଜୀବନ। ଆମେ ଯୋଉ ଜୀବନ ବଞ୍ଚୁଛୁ ସେଇଟା ହଉଛି କୃତ୍ରିମ ଜୀବନ। କୃତ୍ରିମ ଜୀବନଟା କଷ୍ଟ ନା, ସ୍ୱାଭାବିକ ଜୀବନ କାହିଁ କଷ୍ଟ ହବ? କିନ୍ତୁ କୃତ୍ରିମତା ଜୀବନଟା ଆମ ପାଇଁ, ଆମେ ଏତେ ଭିତରେ ଏତେ ବର୍ଷ ରହିଗଲୁ ଯେ ସେଟା ଆମକୁ ସ୍ୱାଭାବିକ ଲାଗୁଛି। ଏଇଟା ହଉଛି ପ୍ରୋବ୍ଲେମ, ଆଉ କିଛି ନାହିଁ। ସବୁ ପ୍ରଶ୍ନର ଉତ୍ତର ଦେଇଦେଲି ଯେତିକି ଆସିଥିଲା। ବର୍ତ୍ତମାନ ପଚାରନ୍ତୁ ଯାହାର କିଛି, ବା ଅନଲାଇନ ଯଦି ଆସିଥିବ ପଚାର।
ଭଲ ମନ୍ଦ ବୋଲିକି କିଛି ନାହିଁ, ତାହେଲେ ଲୋଭକୁ ଆମେ କେତେବେଳେ ଭଲ ବୋଲିକି କହିବା?
ଲୋଭଟା ଆମ ପାଇଁ ଖରାପ ନା, ଆମ ଚେତନା ପାଇଁ। ଉର୍ଦ୍ଧ୍ୱ ଚେତନାରେ ତମକୁ ଯେତିକି ଦରକାର ସେତିକି ଭଲ ଲାଗିବ, ବେଶୀ ଭଲ ଲାଗିବନି। ଏବେ ଆମକୁ ଯେତିକି ଦରକାର ସେତିକି ମିଳିଲେ ବି ଅଧିକ ଯଦି ଆସିଗଲା କଣ କରୁଛୁ? ତା ପାଇଁ କଷ୍ଟ ପାଉଛୁ ନା ନାଇଁ? ଚୋର କାହିଁକି ଆସୁଛି ଘରକୁ? ଆମ ଘରେ ଅଧିକ ଅଛି ବୋଲି ଆସୁଛି ନା ନାଇଁ ନାଇଁ। କିନ୍ତୁ ସେତେବେଳେ ସେ ଯେତିକି ଦରକାର ସେତିକି ନବ, କାହିଁକି ନା ତମେ ଜାଣିଛ ସବୁବେଳେ ସବୁ ଜିନିଷ ଆଭେଲେବଲ। ତେଣୁ ସବୁ ବ୍ୟବସ୍ଥା ଭଗବାନ କରିଛନ୍ତି, ଆମେ ଇମ୍ବାଲାନ୍ସ କରୁଛୁ, ଏଇ ଚେତନାରେ ଇମ୍ବାଲାନ୍ସ କରୁଛୁ, ସେଇଟା ଲୋଭ। ଇମ୍ବାଲାନ୍ସ କରିବା କିଛି ଆବଶ୍ୟକ ନାହିଁ। ଉର୍ଦ୍ଧ୍ୱ ଚେତନାରେ ଇମ୍ବାଲାନ୍ସ କରିବନି, ତମକୁ ଯେତିକି ଦରକାର ସେତିକି ନବ, ବାକି ସବୁ ଛାଡିଦବ। ନଦୀଟା ବହି ଯାଉଛି, ପାଣି କେତେ ନବ ତମେ? କାଲି କାଳେ ଆସିବନି ବୋଲି ଆଜି ସବୁ ରଖିଦବ ଘରେ, ସେଇଟା ହଉଛି ଲୋଭ।